ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ମୋହିନୀ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ହେଉଛି ମୋହିନୀ ଏକାଦଶୀ, ଲକ୍ଷ୍ମୀ ନାରାୟଣ ବ୍ରତ। ଆଜି ଗୁରୁବାରରେ ଏକାଦଶୀ, ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବ୍ରତ। ଏହି ଏକାଦଶୀ ତିଥିରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ତେବେ ଚାଲନ୍ତୁ, ସେଇ ଶ୍ରୀହରି ବିଷ୍ଣୁଙ୍କୁ ସୁମରଣା କରିକିରି ଆରମ୍ଭ କରିବା ଆଜିର ଆମର ପଞ୍ଚାଙ୍ଗ। 2025 ମସିହା ମେ ମାସ 8 ତାରିଖ ଗୁରୁବାର, ବୈଶାଖ ମେଷ 25 ଦିନ, ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଦିନ 12ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 9ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ହର୍ଷଣ ଯୋଗ ରାତ୍ର 3ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ବିଷ୍ଟିକରଣ ପ୍ରାତଃ 12ଟା ବାଜି 18 ମିନିଟ୍ ପରେ। ବବକରଣ ରାତ୍ର 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 17 ମିନିଟ୍ 44 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 8 ମିନିଟ୍ 30 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ଦିନ 12ଟା ବାଜି 18 ମିନିଟ୍ ପରେ ନୈଋତ କୋଣରେ। ଅଗନ୍ତବ୍ୟ ତିଥି ଶନିସପ୍ତ, ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବୃଷ ରାଶିର ଘାତଚନ୍ଦ୍ର। ଘାତଚନ୍ଦ୍ର ଯେଉଁ ରାଶିଙ୍କର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ଆଉ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ। କାର୍ଯ୍ୟ ସିଦ୍ଧ ହୋଇଥାଏ, କାର୍ଯ୍ୟ ସଫଳ ହୋଇଥାଏ, ଶୁଭ ମଧ୍ୟ ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜଦର୍ଶନ ରଜଶ୍ଚକ୍ରେ ସୁଭାଗା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ଦ୍ୱାଦଶର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଶିମ୍ବ। ଦିନ 12ଟା ବାଜି 18 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ ଅଟେ। ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଓ ଦ୍ୱାଦଶୀ ତିଥିରେ ପୋଇ ଶାଗ ଭକ୍ଷଣ ନିଷେଧ ଅଟେ। 12ଟା ବାଜି 18 ମିନିଟ୍ ପରେ ଦ୍ୱାଦଶୀ ତିଥି ଲାଗିଯାଉଛି, ଏଣୁ ତା ପର ମୁହୂର୍ତ୍ତରେ ପୋଇ ଶାଗ ଖାଇବେ ନାହିଁ। ଧର୍ମକୃତ୍ୟ ଆଜି ହେଉଛି ସର୍ବସମ୍ମତ ମୋହିନୀ ଏକାଦଶୀ ଉପବାସ। ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବ୍ରତ। ଶୁଭକର୍ମରେ ଆଜି ବିଷ୍ଟିକରଣ ଦୋଷ ହେତୁ ଦିନ 12ଟା ବାଜି 18 ମିନିଟ୍ ପରେ ରାତ୍ରି 9ଟା ବାଜି 37 ମିନିଟ୍ ମଧ୍ୟେ ବାର ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ବେଳା ଅମୃତ ବେଳା ରହିଛି ରାତ୍ରି 1ଟା ବାଜି 20 ମିନିଟ୍ରୁ 3ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃରୁ 6ଟା ବାଜି 57 ମିନିଟ୍ ମଧ୍ୟେ 10ଟା ବାଜି 8 ମିନିଟ୍ରୁ 12ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 2ଟା ବାଜି 56 ମିନିଟ୍ରୁ 6ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 11ଟା ବାଜି 43 ମିନିଟ୍ରୁ 1ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଯାହା ବି କୂପଖନନ, ଯାହା ବି ସବୁ ଶୁଭ କାର୍ଯ୍ୟ କରୁଛନ୍ତି, ସବୁବେଳେ ଟିକେ ଧ୍ୟାନ ଦେବେ। ଶୁଭ ମୁହୂର୍ତ୍ତ ମିନ୍ସ ମହେନ୍ଦ୍ର ବେଳା ଓ ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାର କି ପରିଣାମ ଶୁଭ ହୋଇଥାଏ, କାର୍ଯ୍ୟଟି ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଯାଏ। କିନ୍ତୁ କାଳବେଳା ବାରବେଳାରେ ଯଦି ସମୟଟିରେ ଯଦି କାର୍ଯ୍ୟଟି ଆରମ୍ଭ ହେଇଛି, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ମାଡ଼ି ବସିଥାଏ ଆଉ ସେ କାର୍ଯ୍ୟଟି ହେଲେ ମଧ୍ୟ ତା'ର ପରିଣାମ ଶୁଭ ଶୁଭ ହୋଇନଥାଏ। ଏଣୁ ଆମର ହିନ୍ଦୁ ଶାସ୍ତ୍ରରେ ପଞ୍ଚାଙ୍ଗର ବହୁତ ମହତ୍ତ୍ୱ ରହିଛି, ପ୍ରାଧାନ୍ୟ ରହିଛି ଓ ମୁହୂର୍ତ୍ତ ଉପରେ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ଶୁଭ ମୁହୂର୍ତ୍ତରେ ହିଁ ଦେଖିକିରି ଆରମ୍ଭ କରାଯାଏ। ତେବେ ଇଏ ଥିଲା ଆଜିର ମୁହୂର୍ତ୍ତ। ଚାଲନ୍ତୁ ଦେଖିବା ଆଜିର ରାଶିଫଳ, 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଶତ୍ରୁଭୟ, ବୃଷ ରାଶି ପରାଜୟ, ମିଥୁନ ରାଶି କଳହ ଯୋଗ, କର୍କଟ ରାଶି ଦୃଢ଼ ମନ, ସିଂହ ରାଶି ଚିନ୍ତାଗ୍ରସ୍ତ, କନ୍ୟା ରାଶି ସୁଭୋଜନ, ତୁଳା ରାଶି ପଥରୋଧ, ବିଛା ରାଶି ପ୍ରସନ୍ନ ଭାବ, ଧନୁରାଶି କର୍ମଚଞ୍ଚଳ, ମକର ରାଶି ସତ୍ସଙ୍ଗ, କୁମ୍ଭ ରାଶି ଦେହ କଷ୍ଟ, ମୀନ ରାଶି ଆମୋଦ ପ୍ରମୋଦ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା ଜାଣିବାକୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ଗୁରୁବାର। ଗୁରୁବାରରେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଠାକୁରଙ୍କୁ ମଧ୍ୟ ହଳଦିଆ ବସ୍ତ୍ର ପିନ୍ଧାନ୍ତୁ। ଭଗବାନ ଶ୍ରୀହରି ନାରାୟଣ ବିଷ୍ଣୁ କୃଷ୍ଣଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ତାପରେ ଆଜି ହେଉଛି ଗୁରୁବାର ଏକାଦଶୀ, ଏଣୁ ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବ୍ରତ। ଆପଣମାନେ ଯଦି ଏକାଦଶୀ ବ୍ରତ ପାଳନ କରୁଥାନ୍ତି, ତାହେଲେ ତ ଆପଣମାନେ ନିୟମ ଜାଣିଥିବେ। ଯଦି ବି ପାଳନ ଯେଉଁମାନେ କରୁନାହାନ୍ତି, ତାହେଲେ ସେମାନେ ସାତ୍ୱିକ ଭୋଜନ କରନ୍ତୁ। ଯଦି ପାରୁଛନ୍ତି, ତାହେଲେ ଶସ୍ୟ ଭୋଜନ କରନ୍ତୁ ନାହିଁ, ଶସ୍ୟ ଗ୍ରହଣ କରନ୍ତୁ ନାହିଁ। ଏକାଦଶୀ ତିଥିରେ ଶସ୍ୟ ନିଷେଧ କରାଯାଇଛି, ବାରଣ କରାଯାଇଛି। ଆଉ ଆଜି ଦିନଟି ଯେତେ ମୌନ ରହିପାରିବେ, ହରିଚିନ୍ତନରେ ରହନ୍ତୁ, ହରିଭକ୍ତିରେ ରହନ୍ତୁ। ଆଉ ଆମର ପରମ୍ପରାରେ, ଆମର ଶାସ୍ତ୍ରରେ ଅଛି ଯେ ଏକାଦଶୀ ବ୍ରତ ପାଳନ କଲେ ଅନେକ ପାପରୁ ଖଣ୍ଡିତ ହୋଇଥାଏ। ତାହା ନୁହେଁ ଯେ ଯେଉଁମାନେ ପାପ କରିଛନ୍ତି ସେମାନେ ହିଁ କେବଳ ଏକାଦଶୀ ବ୍ରତ କରିବେ। ଆମର ଜାଣ ଅଜାଣରେ ଅନେକ ଗୁଡ଼ିଏ ପାପ ହୋଇଯାଇଥାଏ, ଆମେ ଜାଣିପାରିନଥାଉ ସେଇଟାକୁ। କିନ୍ତୁ ସେଇ ପାପ ଗୁଡ଼ାକ ବି ଆମେ ଯଦି ଜାଣିକିରି ବି ଯଦି କୌଣସି ପାପ କରିନୁ, ତାହେଲେ ସେଇ ପାପ ବି ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଖଣ୍ଡିତ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କ ଉପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ଥାଉ ସଦା ସର୍ବଦା।